ନମସ୍କାର, ମୁଁ ହେଉଛି ସୁନୀଲ କୁମାର ଦଳେଇ। ମୋର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବେଲଗୁଣ୍ଠା ବ୍ଲକ। ମୁଁ ବର୍ତ୍ତମାନ ଟିଚର୍ ଅଛି ଆଉ ମୁଁ କୁରୁକ୍ଷେତ୍ର ୟୁନିଭେର୍ସିଟି ଅଣ୍ଡରରେ ମୁଁ ବି ଏଡ଼୍ କୋର୍ସ କରିଥିଲି। ଆଉ ମୁଁ ଆଜି ସେଇ ୟୁନିଭର୍ସିଟିରେ B.Ed regular one year B.Ed କରିକି ମୁଁ ଆଜି ଚାକିରି ପାଇପାରିଛି। ମୁଁ ଆଜି ଏହା କହିବାକୁ ଚାହୁଁଛି କି ଦେଖନ୍ତୁ, ଆଜିକାଲି ଦିନକୁ ଦିନ ବି ଏଡ଼୍ ବିଷୟରେ ଫେକ୍ ନ୍ୟୁଜ୍ ବଢ଼ିବାରେ ଚାଲିଛି। ସମସ୍ତେ କହୁଛନ୍ତି କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଛାଡ଼ିକି ବାହାରେ ଆମେ ଯଦି ବି ଏଡ଼୍ କରୁଛନ୍ତି, ପ୍ରାଇଭେଟ୍ ବି ଏଡ଼୍, ସିଏ ଚାକିରି ପାଇବାନି, ଚାକିରି ପାଇବାର ଆଶଙ୍କା ରହୁଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଚାକିରି ପାଇବା କି ନାହିଁ। କିନ୍ତୁ ଦେଖିବାକୁ ଗଲେ ପ୍ରାଇଭେଟ୍ ବି ଏଡ଼୍ ବୋଲେ ଆମର ଏଇଠି କିଛି ସେମିତି ନାହିଁ। ଆମର ଯେମିତି ଓଡ଼ିଶାରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଅଛି, ସେ ସେମିତି ଅନ୍ୟ ଷ୍ଟେଟ୍ରେ ଅନ୍ୟ ଷ୍ଟେଟ୍ର ବି ଏଡ଼୍, ଯେଉଁଟାକି ଆମେ ଯେଉଁ ଷ୍ଟେଟ୍ରେ କଲେ ବି ମଧ୍ୟ ଆମେ ଓଡ଼ିଶାରେ ତାକୁ ଇକ୍ୱାଲେନ୍ସ ନେଇକି ଆମେ ଚାକିରି କରିପାରୁଛନ୍ତି। କିନ୍ତୁ ଅନ୍ୟମାନେ ଦେଖୁ କ'ଣ ତାକୁ ଫେକ୍ ନ୍ୟୁଜ୍ କରାଉଛନ୍ତି କି ଓଡ଼ିଶାକୁ ଛାଡ଼ିକି ଅନ୍ୟ ୟୁନିଭର୍ସିଟି ମାନେ ଯଦି ଆମେ କରିବା, ତାହେଲେ ଆମେ ଚାକିରି ପାଇପାରିବାନି। କିନ୍ତୁ ଇଏ ଟୋଟାଲି ଫେକ୍। ଆଜି ଏଇ ଯେଉଁ ଓଡ଼ିଶାକୁ ଛାଡ଼ିଦେଇ ଅନ୍ୟ ଷ୍ଟେଟ୍ର ବି ଏଡ଼୍ ଉପରେ ପ୍ରଶ୍ନବାଚୀ ଏଇଥିଲାଗି ଲାଗିଛି କି ଆମେ ଦେଖନ୍ତୁ, ଯଦି ଅନ୍ୟ କୁରୁକ୍ଷେତ୍ର ୟୁନିଭର୍ସିଟିକୁ ଛାଡ଼ିକି ଏ ଯେଉଁ ଆନ୍ଧ୍ର ୟୁନିଭେର୍ସିଟି ଆମେ ଯଦି ଦେଖିବା, ତାହେଲେ ଆନ୍ଧ୍ର ୟୁନିଭର୍ସିଟିରେ କ'ଣ ହେଉଛି, ଆମେ ଶସ୍ତାରେ ଆମେ ମାର୍କ ପାଇପାରୁଛନ୍ତି। ଅଳ୍ପ କିଛି ପାଠ ପଢ଼ିଲେ ବା ଘରେ ବସିକି ପାଠ ପଢ଼ିଲେ, ଏକ୍ଜାମ୍ ଟାଇମ୍ରେ ଯାଇକି ଏକ୍ଜାମ୍ ଆପିୟର କରିଦେଲେ, ଯାହା ବି ଲେଖିଲେ ପେଜ୍ ଭର୍ତ୍ତି ହେଇଗଲା, 35-36 ପେଜ୍ ଭର୍ତ୍ତି ହେଇଗଲା। ତାପରେ ଆମେ ସେଇଟାକୁ ମାର୍କ ସିକ୍ୟୁର କଲେ, ହାଇ ଆମେ ପରସେଣ୍ଟେଜ୍ ପାଇଗଲେ, 80%, 85%। କିନ୍ତୁ ଆମକୁ ଦେଖନ୍ତୁ, ଆମେ ଯଦି କୁରୁକ୍ଷେତ୍ର ୟୁନିଭର୍ସିଟିକୁ ଦେଖିବା, ତାହେଲେ ସିଏ ଜେନୁଇନ୍ ମାର୍କ। ଆମେ ଯାହା ଲେଖିଥିବା, ଯାହା ପଢ଼ିଥିବା, ଯେଉଁ ଅନୁସାରେ ଆନ୍ସର୍ ଦେଇଥିବା, ସେ ଅନୁସାରେ ହିଁ ଆମକୁ ମାର୍କ ଆମେ ପାଇପାରୁଛନ୍ତି। ଆଉ ଆମେ ଦେଖନ୍ତୁ, ଯଦି ଆମେ କୁରୁକ୍ଷେତ୍ର ୟୁନିଭର୍ସିଟିକୁ ଆନ୍ଧ୍ର ୟୁନିଭେର୍ସିଟି ସହିତ ଯଦି ତୁଳନା କରିବା, ତାହେଲେ ଆନ୍ଧ୍ର ୟୁନିଭେର୍ସିଟି ଦେଖନ୍ତୁ ବହୁତ ଶସ୍ତା ମାର୍କ, ଟିକେ ପଢ଼ିଦିଅ, ବାସ୍ ଲେଖିଦିଅ, ଯାହା ଲେଖ ମାର୍କ ଇଜିଲି ଆସିବ। କିନ୍ତୁ କୁରୁକ୍ଷେତ୍ର ୟୁନିଭେର୍ସିଟି କ'ଣ, ତାଙ୍କର ଟିଚିଂ ଲାଇନ୍ ଅଲଗା, ଟିଚିଂ ଭଲ ଦିଅନ୍ତି, ପ୍ରାକ୍ଟିକାଲ କରନ୍ତି। ତାର ଲେସନ୍ ପ୍ଲାନ୍ ଆମର ଗୋଟେ ବର୍ଷରେ 2 ଇୟର୍ ବି ଏଡ଼୍ କୋର୍ସରେ 90 90 ଲେସନ୍ ପ୍ଲାନ୍, 180 ଲେସନ୍ ପ୍ଲାନ୍ ଆମକୁ ଲେଖିବାକୁ ପଡ଼େ, ଯେଉଁଟାକି ପିଲାଙ୍କୁ ହେଲ୍ପ କରେ। ଆଉ ଗୋଟେ ଜିନିଷ ଆମେ ଦେଖିବା, ଯଦି ଦେଖନ୍ତୁ ଆନ୍ଧ୍ର ୟୁନିଭର୍ସିଟିରେ ଯଦି ଆମେ ବି ଏଡ଼୍ କରୁଛନ୍ତି, ତାହେଲେ ସିଏ ଦେଖନ୍ତୁ OTET, CTET, OSSTET ବା ଏବେ ଯେଉଁ ଅନଲାଇନ୍ ଟେଷ୍ଟ ଆସିଲା, ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମକୁ ଆନ୍ଧ୍ର ୟୁନିଭର୍ସିଟିରେ କରନ୍ତୁ ପିଲା, ସେମାନେ ଦେଖିବେ ପ୍ରାୟତଃ ଫେଲ୍ ହେଉଛନ୍ତି, ସେଥିରେ ସକ୍ସେସ୍ ନୁହନ୍ତି। କିନ୍ତୁ କୁରୁକ୍ଷେତ୍ର ୟୁନିଭର୍ସିଟିରେ ସେମାନେ ପ୍ରପର୍ ଟିଚିଂ ପାଉଛନ୍ତି ଯେହେତୁ, ତ ଜାଣିପାରୁଛନ୍ତି ପାଠ କ'ଣ, ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନଙ୍କୁ ଟିକେ ସହଜ ହେଉଛି। ଆଉ ସେମାନେ ସହଜରେ OTET, OSSTET, CTET pass out ହେଇପାରୁଛନ୍ତି। ଆଉ ଆଜିକା ଡେଟ୍ରେ ବହୁତ ପିଲା କୁରୁକ୍ଷେତ୍ର ୟୁନିଭର୍ସିଟିରେ ବି ଏଡ଼୍ କରିକି ମ୍ୟାକ୍ସିମମ୍ 70, 80%, 90% ପିଲା ଆଜିକା ଡେଟ୍ରେ ସେମାନେ ପାଇସାରିଛନ୍ତି। ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଫ୍ୟୁଚରରେ ପାଇବାର ବହୁତ ଚାନ୍ସେସ୍ ରହିଛି। କ'ଣ ପାଇଁ ନା ସେମାନଙ୍କର ଶିକ୍ଷାର ଭିତ୍ତିଭୂମି ସେଇଟା ଷ୍ଟ୍ରଙ୍ଗ ରହିଛି କୁରୁକ୍ଷେତ୍ର ୟୁନିଭର୍ସିଟି, ଯେଉଁଟାକି ଆମେ ଅନ୍ୟ କେଉଁ ୟୁନିଭେର୍ସିଟି ଅନ୍ୟ ଷ୍ଟେଟ୍ର ଦେଖିବା, ଯେଉଁଟାକି ସେମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ପାଠପଢ଼ା ପ୍ରତି। କିନ୍ତୁ କୁରୁକ୍ଷେତ୍ର ୟୁନିଭେର୍ସିଟି ଆମେ ସେଇଟା ପାଇପାରୁଛୁ। ଆମର କୁରୁକ୍ଷେତ୍ର ୟୁନିଭେର୍ସିଟି ହେଉଛି ୱାର୍ଲଡ଼ର ଟପ୍ 10 ୟୁନିଭେର୍ସିଟି ମଧ୍ୟରୁ ଗୋଟିଏ, ଇଣ୍ଡିଆର ଯେଉଁଟାକି ଟପ୍ 1 ରହିଛି। ଯେହେତୁ ସିଏ ଟପ୍ 1, ତା'ର ପାଠପଢ଼ା ଲେଭେଲ୍ ମଧ୍ୟ ସେଇ ସ୍ତରର, ସିଏ ଟିଚିଂ ସେମିତି ଦିଅନ୍ତି। ଆଉ ଆମେ ଯଦି ଅନ୍ୟ ୟୁନିଭର୍ସିଟିକୁ ତୁଳନା କରିବା, ସେ ତୁଳନାରେ କୁରୁକ୍ଷେତ୍ର ୟୁନିଭେର୍ସିଟି ବହୁତ ଉଚ୍ଚରେ, ଯାହାର କି ଶିକ୍ଷାର ଭିତ୍ତିଭୂମି ଅଲଗା, ପିଲାମାନଙ୍କୁ ପ୍ରପର୍ ଗାଇଡ଼ାନ୍ସରେ ସେମାନଙ୍କୁ ଟିଚିଂ ଦିଆଯାଏ। ଆଉ ସେମାନେ ଯେଉଁମାନେ ବି ବଡ଼ ବଡ଼ ଲେଭେଲର ପାଠ ବି ପଢ଼ନ୍ତି, ସେମାନେ ସମସ୍ତେ କୁରୁକ୍ଷେତ୍ର ୟୁନିଭର୍ସିଟିରୁ ପ୍ରାୟତଃ ପାସ୍ ଆଉଟ୍ କରିକି ଆସିକି ଆମର ଓଡ଼ିଶାରେ ମଧ୍ୟ ପାଇଛନ୍ତି। ଆଜି ଯେଉଁ ଏଜୁକେସନାଲ୍ ପ୍ରଫେସର ମାନେ ଆମର ଓଡ଼ିଶାରେ ବଡ଼ ବଡ଼ କଲେଜ ମାନଙ୍କରେ ଜବ୍ ପାଇଛନ୍ତି, ଚାକିରି କରୁଛନ୍ତି, ସେମାନେ ପ୍ରାୟତଃ 90% ଆମର କୁରୁକ୍ଷେତ୍ର ୟୁନିଭର୍ସିଟିରୁ ହିଁ ପାସ୍ ଆଉଟ୍ କରିକି ଆସିକି ଓଡ଼ିଶାରେ ହିଁ ଚାକିରି ପାଇଛନ୍ତି। ତାପରେ ଆସିଲା ସମ୍ମାନ। ଆମେ ଚିନ୍ତା କରୁଛନ୍ତି କ'ଣ ନା ଓଡ଼ିଶା ବାହାରୁ ଯଦି କିଏ ବି ଏଡ଼୍ କଲା, ତାହେଲେ ପ୍ରାୟତଃ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ପଳେଇ ଆସେ, କାଳେ ଇଏ କ'ଣ ଯେ ଫେକ୍ ସାର୍ଟିଫିକେଟ୍ ଧରି ପଳେଇ ଆସୁଛନ୍ତି ବା ନ ପଢ଼ିକି ପଇସା ଖର୍ଚ୍ଚ କରିକି ସାର୍ଟିଫିକେଟ୍ ଧରି ପଳେଇ ଆସୁଛନ୍ତି, ଏସବୁ ଧାରଣା ପଳେଇ ଆସେ। କିନ୍ତୁ ଆମେ ଯଦି କୁରୁକ୍ଷେତ୍ର ୟୁନିଭର୍ସିଟିକୁ ଦେଖିବା, ତାହେଲେ ସେଇ ଧାରଣା ପ୍ରାୟତଃ କାହାର ମନରେ ଆସେ ନାହିଁ। କାହିଁକିନା ତା'ର ପାଠପଢ଼ା, ଟିଚିଂ, ସବୁ ଲେସନ୍ ପ୍ଲାନ୍, ପ୍ରାକ୍ଟିକାଲ ସବୁଗୁଡ଼ିକ ଭିନ୍ନ। ସେଇ ପିଲା ପ୍ରପର୍ ଗାଇଡ଼ାନ୍ସରେ ପାଠ ପଢ଼ିକି ପାସ୍ ଆଉଟ୍ ହେଇଥାନ୍ତି, ପରସେଣ୍ଟେଜ୍ ମଧ୍ୟ ସେ ଅନୁସାରେ ଆସିଥାଏ। ସେଥିଲାଗି କୁରୁକ୍ଷେତ୍ର ୟୁନିଭର୍ସିଟିକୁ ପ୍ରାୟ ଲୋକ ଜାଣିସାରିଛନ୍ତି କି ସେ କେଉଁ ଭଳିଆ ଲେଭେଲର ୟୁନିଭେର୍ସିଟି ଆଉ ସେଇଟା କିଭଳି ଭାବେ ଟିଚିଂ ଦିଆଯାଉଛି।
ଆଉ ପିଲାମାନେ ମଧ୍ୟ ଆଜିକା ଡେଟ୍ରେ କୁରୁକ୍ଷେତ୍ର ୟୁନିଭର୍ସିଟିକୁ କେହି ଭୁଲି ପାରୁନାହାନ୍ତି। ଯଦି କୁରୁକ୍ଷେତ୍ର ୟୁନିଭେର୍ସିଟି ସହିତ ଅନ୍ୟ ୟୁନିଭର୍ସିଟିକୁ ଆମେ ଯଦି ଯେମିତି ଧରି ନିଆଯାଉ ଆନ୍ଧ୍ର ୟୁନିଭେର୍ସିଟି, ସିଏ ଆନ୍ଧ୍ରର କେତେ ଗୁଡ଼ିଏ ୟୁନିଭେର୍ସିଟି ଅଛି, ଯେଉଁଟାକି ଆମେ ଯଦି ଦେଖିବା, ସମ୍ମାନର କଥା ଯଦି ଚିନ୍ତା କରିବା, ତାହେଲେ କୁରୁକ୍ଷେତ୍ର ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ ପାସ୍ ହେଇଥିବ, ତାର ଯଦି 70% ରହିଥିବ, କିନ୍ତୁ ଆନ୍ଧ୍ର ୟୁନିଭର୍ସିଟିରେ ଯଦି 85 ବା 90% ବି ପରସେଣ୍ଟେଜ୍ ରହୁଛି, ତଥାପି ମଧ୍ୟ ସମ୍ମାନ ଯଦି ତୁଳନା କରାଯାଏ, ଆମେ କୁରୁକ୍ଷେତ୍ର ୟୁନିଭର୍ସିଟିକୁ ଇମ୍ପୋର୍ଟାନ୍ସ ଦିଆହେଉଛି। କିନ୍ତୁ ସମସ୍ତଙ୍କ ମନରେ ଆଜି ସନ୍ଦେହ ଆସିଛି କି ଆମେ ଆନ୍ଧ୍ର ୟୁନିଭର୍ସିଟିରେ ବି.ଏଡ଼୍ କରିଦିଅ, ଯେମିତିକି ପାସ୍ ଆଉଟ୍ ହେଇଯିବ, ହାଇ ପରସେଣ୍ଟେଜ୍ ଆସିଯିବ। କିନ୍ତୁ ଓଡ଼ିଶା ବି.ଏଡ଼୍ କରିବା ସହିତ ଆମର ଯେଉଁମାନେ ବାହାରେ ବି କୁରୁକ୍ଷେତ୍ର ୟୁନିଭେର୍ସିଟି ବି.ଏଡ଼୍ କରୁଛନ୍ତି, ସେମାନେ ଜାଣିଛନ୍ତି କି ଓଡ଼ିଶାରେ କରିବା ଯାହା, କୁରୁକ୍ଷେତ୍ର ୟୁନିଭେର୍ସିଟି କରିବା ବି ମଧ୍ୟ ସେୟା। ଓଡ଼ିଶାକୁ ବରଂ ଛାଡ଼ିଦେବେ, କିନ୍ତୁ କୁରୁକ୍ଷେତ୍ର ୟୁନିଭେର୍ସିଟି କରିବାକୁ ପସନ୍ଦ ଅଧିକ କରିବେ। କ'ଣ ପାଇଁ? ତା'ର ଟିଚିଂ ହେଉଛି ବହୁତ ଭଲ। ତାପରେ ରହିଲା ଆମର କୁରୁକ୍ଷେତ୍ର ୟୁନିଭର୍ସିଟିରେ ଆମେ ଏକ୍ଜାମ୍ ଯେତେବେଳେ ଦେବାକୁ ଯାଉଛୁ, ଆମକୁ ସେଇଠି ହଷ୍ଟେଲ ଫେସିଲିଟି ଦିଆହେଉଛି। ଖାଇବା ଆମେ ଓଡ଼ିଶାରେ ଯେମିତି ଖାଉଛନ୍ତି, ସେଇଭଳି ଖାଦ୍ୟ ହିଁ ଆମକୁ ଦିଆହେଉଛି, ଯେଉଁଟାକି ଆମକୁ ଓଡ଼ିଶା ଠାରୁ ମଧ୍ୟ କୁରୁକ୍ଷେତ୍ରରେ ରହିବା ପାଇଁ ଭଲ ଲାଗୁଛି। ଆଉ ଏକ୍ଜାମ୍ ଦେବା ସମୟରେ ମଧ୍ୟ ସମସ୍ତେ ଓନର୍ ଯିଏ ଥିବେ, ସିଏ ଆମକୁ ବହୁତ ହେଲ୍ପ କରନ୍ତି, ଯେଉଁଟାକି ଆମକୁ ଫିଲ୍ ହୁଏନି କି ଆମେ ବାହାରେ ରହୁଛୁ। ନିଜ ଘରେ ରହିଲା ଭଳି ରହୁ, ଖିଆପିଆ ଯାହା ଯେମିତି କରିକି ଏକ୍ଜାମ୍ ଆପିୟର କରୁ। ଆମେ ସାଇ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିଛୁ। ସାଇ ଇନଷ୍ଟିଚ୍ୟୁଟ୍ ତରଫରୁ ଯାଇକି ଆମେ କୁରୁକ୍ଷେତ୍ର ୟୁନିଭର୍ସିଟିରେ ପରୀକ୍ଷା ଦେଇକି ଆସିଛୁ। ଆଉ ସାଇ ଇନଷ୍ଟିଚ୍ୟୁଟ୍ର ଯଦି କ୍ଲାସ୍ କଥା ଆମେ ଯଦି ଚିନ୍ତା କରିବା, କ୍ଲାସ୍ ଆମକୁ ଟିଚିଂ କେଉଁ ଭଳିଆ ଦିଆହେଉଛି, ଆମର କୁରୁକ୍ଷେତ୍ରରୁ ସାର୍ମାନେ ଆସିକି ଆମକୁ ଟିଚିଂ ଦିଅନ୍ତି। ଆମେ ଗୋଟେ ସପ୍ତାହରେ 3 ଦିନ 4 ଦିନ ଆମର କୁରୁକ୍ଷେତ୍ରରୁ ଆସି ସାର୍ମାନେ ଟିଚିଂ ଦିଅନ୍ତି। ଆଉ ଆମର ପ୍ରାୟତଃ କୋର୍ସ ଯଦି ଚିନ୍ତା କରିବା, ଆମର କୋର୍ସ ଯାହା ବି ରହିଛି, ଏକ୍ଜାମ୍ ଆଗରୁ ସବୁ କୋର୍ସ ଆମର ପ୍ରାୟତଃ କମ୍ପ୍ଲିଟ୍ ହୁଏ। ଆମର ଡାଉଟ୍ ସବୁ କ୍ଲିଅର୍ ହୁଏ। ଆମକୁ ଯାହା ବି ଆମର ଟିଚିଂରେ ଅସୁବିଧା ହୁଏ, ସେ ଆମକୁ ବହୁତ ହେଲ୍ପ କରନ୍ତି, ଯେଉଁଟାକି ଆମକୁ ଆଉ ପରୀକ୍ଷା ସମୟରେ କୌଣସି ଅସୁବିଧା ରହେ ନାହିଁ। ତ ମୋ ତରଫରୁ ମୁଁ ଏହା କହିବାକୁ ଚାହୁଁଛି କି କୁରୁକ୍ଷେତ୍ର ୟୁନିଭେର୍ସିଟି ପାଇଁ ସାଇ ଇନଷ୍ଟିଚ୍ୟୁଟ୍ର ଅବଦାନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପିଲାମାନଙ୍କୁ ବହୁତ ଗୁରୁତ୍ୱ ଦିଏ। ଆଉ ସେ ଯେଉଁ ଆମର ସାର୍ ଅଛନ୍ତି ସୁବ୍ରତ ରାଉତରାୟ, ସେ ମଧ୍ୟ ବହୁତ ଭଲ, ପିଲାମାନଙ୍କୁ ବହୁତ ଆଦର କରନ୍ତି, ପିଲାମାନଙ୍କର ପାଠପଢ଼ା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ପିଲାମାନେ ତାଙ୍କ ଗାଇଡ଼ାନ୍ସରେ ହିଁ ବହୁତ ଉପକୃତ ହୋଇଛନ୍ତି। ଆଜିକା ଡେଟ୍ରେ ହଜାର ହଜାର ପିଲା ସାଇ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହୋଇକି ବହୁତ ଟିଚିଂ ଲାଇନ୍ରେ ସେମାନେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ରେ ଚାକିରି ପାଇପାରୁଛନ୍ତି। ଯେଉଁମାନେ ବି ଟିଚିଂ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚାହୁଁଛନ୍ତି, ସେମାନେ କୁରୁକ୍ଷେତ୍ର ୟୁନିଭେର୍ସିଟି ତାଙ୍କ ପାଇଁ ବେଷ୍ଟ ରହିବ, ଯେଉଁଟାକି କୁରୁକ୍ଷେତ୍ର ୟୁନିଭେର୍ସିଟି ପାଇଁ ସାଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ବହୁତ ସହାୟକ ହେଇଛି। ଆଉ ବହୁତ ଝିଅ ପିଲା ମଧ୍ୟ ଏବେ ଏଇଠି ପାଠ ପଢ଼ି ପାସ୍ ଆଉଟ୍ ହେଇଛନ୍ତି। ଆଉ ହଷ୍ଟେଲର ସୁବିଧା ଅଛି, ଯେଉଁଟାକି ଆମେ ସାଇ ଇନଷ୍ଟିଚ୍ୟୁଟ୍ ଯେଟା ଟିଚିଂ ସମୟରେ ସାଇ ଇନଷ୍ଟିଚ୍ୟୁଟ୍ରେ ଯଦି ରହିବା, ତାହେଲେ ଆମକୁ ହଷ୍ଟେଲ ଫେସିଲିଟିଜ୍ ବହୁତ ଭଲ ରହୁଛି। ଆଉ କୁରୁକ୍ଷେତ୍ର ୟୁନିଭେର୍ସିଟି ଯେତେବେଳେ ଆମେ ଏକ୍ଜାମ୍ ଟାଇମ୍ରେ ଯାଉଛନ୍ତି, ସେ ସମୟରେ ମଧ୍ୟ ଆମକୁ ସେଇଠି ମଧ୍ୟ ହଷ୍ଟେଲ ଆଭେଲେବୁଲ୍ ରହୁଛି। ଏକ୍ଜାମ୍ ଟାଇମ୍ରେ ଆମକୁ ବହୁତ ମାନେ ନେବା ଆଣିବା କଲେଜକୁ ସବୁ ପ୍ରକାର ଆମକୁ ହେଲ୍ପ ମିଳିପାରୁଛି। ତେଣୁ ଆମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆଶାବାଦୀ ଅଛନ୍ତି, ତାହେଲେ ଆମକୁ କୁରୁକ୍ଷେତ୍ର ୟୁନିଭେର୍ସିଟି ବେଷ୍ଟ ଅଟେ। ତ ମୋ ମତରେ ସମସ୍ତେ ଆସନ୍ତୁ, ସାଇ ଇନଷ୍ଟିଚ୍ୟୁଟ୍କୁ ଦେଖନ୍ତୁ, କେମିତି କ'ଣ ତା'ର ଭିତ୍ତିଭୂମି ରହିଛି, ପିଲାଙ୍କୁ ପାଠପଢ଼ା କେମିତି ଦିଆଯାଉଛି, ସେଇ ହିସାବରେ ଦେଖନ୍ତୁ। ଆଉ ସାଇ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ହିଁ କୁରୁକ୍ଷେତ୍ର ୟୁନିଭେର୍ସିଟି ଯାଆନ୍ତୁ, ବେନିଫିଟ୍ସ କ'ଣ ସବୁ ଜାଣନ୍ତୁ। ଅନ୍ୟ ଅନ୍ୟ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ସବୁ ଖୋଲିଛନ୍ତି ସେମାନେ ଆଉ ସାଇ ଇନଷ୍ଟିଚ୍ୟୁଟ୍, ଏମାନଙ୍କୁ ଦେଖନ୍ତୁ, ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ଅଛି ଆପଣ ନିଜେ ହିଁ ଜାଣିପାରିବେ।